ଆରେ, ଶୁଣିପାରୁଛ ନାଇଁ ଲୋ? ଆରେ ହେ, ଆଲୋ ଶୁଭା ଯାଉଛି ନା ନାହିଁ? ବଧିର ଲୋକ, କର୍ଣ୍ଣପାତ ମଧ୍ୟ କରୁନାହାନ୍ତି।
ଏଇ, ତମେ କିଏ?
ମୁଁ କିଏ?
ହଁ।
ମଣିଷ।
ମଣିଷ ବୋଲିକି ତ ଜାଣିଛି।
ଆଉ?
ହେଲେ ତମେ ମୋ ସହିତ ଜାଣିଶୁଣି ଧକ୍କା ଦେଇଛ।
ହଁ। ଆରେ, ମୁଁ ଜାଣି ଶୁଣି ଧକ୍କା ଦେଇନି ଲୋ, ଅଜାଣତେ ହେଇଯାଇଛି।
ହଁ।
ଆରେ, ଅଜାଣତେ ହେଇଯାଇଛି।
ଅଜାଣତେ?
ଅଜାଣତେ।
ହଁ, ଜାଣିଛି ଜାଣିଛି।
କାଇଁ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଆଲୋ, କଣ ଜାଣିଛ ଲୋ?
କଣ?
ହଁ।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ଆଚ୍ଛା। ହଁ ହଁ। ଆରେ,
ହଁ।
ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ।
ହଁ।
ନିନ୍ଦା କରୁଛ।
ହଁ।
ଆରେ, ଏଇ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନଥାନ୍ତି ଲୋ।
ହଁ।
ହଁ, ଜଣେ ଜଣେ ଥାନ୍ତି, ଅଭଦ୍ରାମି ମଧ୍ୟ କରନ୍ତି।
ହଁ, କେବଳ ତମେ ଜଣେ।
ଆରେ, ମୁଁ ଅଭଦ୍ର?
ହଁ।
ନାଇଁ ନାଇଁ, ମୁଁ ଅଭଦ୍ର?
ହଁ। ହଁ।
ଆରେ, ଏଇ କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତଙ୍କ ପୁତ୍ର ଚନ୍ଦନ।
ହଁ।
ଆଉ ଏ ଚନ୍ଦନ ନାରୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ?
ସତରେ?
ହଁ।
ସତରେ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଲୋ ହଁ, ମୁଁ ମନ୍ତ୍ରୀ ପୁଅ ଚନ୍ଦନ।
ସତରେ ତମେ ମନ୍ତ୍ରୀ ପୁଅ ଚନ୍ଦନ?
ଆଲୋ ହଁ, ମୁଁ ମନ୍ତ୍ରୀ ପୁଅ ଚନ୍ଦନ।
ତାମାନେ ତମେ
ତାମାନେ ମୁଁ
ତାମାନେ ତମେ ମୋର।
ଏ ଦେଖା ହେବାର କିଛି ସମୟ ହେଇନି, ମୁଁ ତମର କେତେବେଳେ ହେଲି ଲୋ?
ଏଇ, ସତରେ ତମେ ନା
ହଁ। ହଁ।
ମୋର।
ଆଲୋ, କାହିଁକି ବୁଲି ବାଙ୍କି ବୁଲି ବାଙ୍କି କହୁଛ? ଆଲୋ, ସିଧା ସିଧା କହୁନ।
ଏଇ,
ହଁ।
ପିଲାଦିନେ।